ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ମନୁଷ୍ୟ ନିଜର ଭାଗ୍ୟ ବିଷୟରେ ଜାଣିବା ପାଇଁ ତତ୍ପର ଥାଏ ଏବଂ ଆଗନ୍ତୁକ ସମୟ କିପରି ରହିବ ସେ ବିଷୟରେ ଅନେକ ସମୟରେ ବ୍ୟକ୍ତିବିଶେଷ ମଧ୍ୟ ଚିନ୍ତିତ ରୁହନ୍ତି। ଯଦି ବ୍ୟକ୍ତିବିଶେଷ ବାରମ୍ବାର ପ୍ରୟାସ କରିବା ଦ୍ୱାରା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ନପାରେ, ସେତେବେଳେ ଭାଗ୍ୟ ଓ ଭବିଷ୍ୟତକୁ ଜାଣିବା ପାଇଁ ବ୍ୟକ୍ତିବିଶେଷ ଇଚ୍ଛା ପ୍ରକାଶ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସଟି କିପରି ରହିବ, ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ନାହିଁ ସେମାନେ ନିଜର ନାମ ରାଶିରୁ ମେଷ ରାଶି ବୋଲି ଜାଣି ନିଜର ରାଶିଫଳ କାର୍ଯ୍ୟକ୍ରମ ଦେଖନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମାସରେ ରବି ଗ୍ରହରାଜ ମକର ରାଶିରୁ କୁମ୍ଭ ରାଶିକୁ ଆସିବେ। 15 ଦିନ ପର୍ଯ୍ୟନ୍ତ ମକର ରାଶିରେ ରହିବେ ଏବଂ 15 ଦିନ ପରେ କୁମ୍ଭ ରାଶିକୁ ଆସିବେ। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଜାନୁଆରୀ ମାସରେ ହୋଇଥିବା 17 ତାରିଖର ଶନି ଚଳନ, ଯେହେତୁ ଶନି ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶ ସ୍ଥାନକୁ ଆସିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବିଭିନ୍ନ କ୍ଷେତ୍ରରେ ଲାଭ ପ୍ରାପ୍ତ କରିବାର ଯୋଗ ସମ୍ପୂର୍ଣ୍ଣ ମାସଟି ସାରା ରହୁଛି। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟରେ ଉନ୍ନତି ହେବ। କର୍ମମୟ ଜୀବନରେ ସେମାନେ ନୂତନ କର୍ମ ପ୍ରାପ୍ତ କରିବେ। ଯଦି କୌଣସି କର୍ମଜନିତ ସମସ୍ୟା ସେମାନଙ୍କ ନିକଟରେ ଥାଏ, ସେଥିରୁ ମଧ୍ୟ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ମୁକ୍ତ ହେବେ। ବେଳେବେଳେ ଦେଖାଯାଏ ଯେ କର୍ମକ୍ଷେତ୍ରରେ ସହ କର୍ମଚାରୀମାନଙ୍କ ସହିତ ମତଭେଦ ସୃଷ୍ଟି ହେବା। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସହକର୍ମଚାରୀ ମାନଙ୍କ ଯୋଗୁଁ ଯେଉଁ ଅସୁବିଧା ଭୋଗ ହେଉଥିଲା, ତାହାର ନିଶ୍ଚିତ ଭାବରେ ସୁଧାର ଆସିବ। ବନ୍ଧୁ ମିତ୍ର ସହକର୍ମଚାରୀମାନଙ୍କର ସହଯୋଗ, ସହାନୁଭୂତି ଓ ପୂର୍ଣ୍ଣ ମିତ୍ରତା ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ପ୍ରାପ୍ତ କରିବେ। ବିଶେଷ କରି ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ବିଶିଷ୍ଟ ବ୍ୟକ୍ତିମାନେ ସେମାନଙ୍କ ସଂସ୍ପର୍ଶରେ ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଆସିବେ। କୌଣସି ଉଚ୍ଚ ବ୍ୟକ୍ତିବିଶେଷମାନଙ୍କ ସହିତ ସେମାନଙ୍କର ସମ୍ପର୍କ ସ୍ଥାପନ ହେବ। କୌଣସି ବଡ଼ ଧରଣର ମିତ୍ରତା ସେମାନଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଅଛି। ସାମାଜିକ କ୍ଷେତ୍ରରେ ପଦ ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହୁଛି। ତତ୍ସହିତ କର୍ମକ୍ଷେତ୍ରରେ ଯଦି ଆପଣ ଜଣେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ତେବେ ଆପଣଙ୍କର ପ୍ରମୋସନ ବା ଟ୍ରାନ୍ସଫର ହେବାର ଯୋଗ ମଧ୍ୟ ରହୁଛି। ବିଶେଷ କରି ପାରିବାରିକ ଅଶାନ୍ତି କିଛି ଦେଖାଦେବ, ସେଥିପ୍ରତି ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଅଗ୍ର ଅଧିକାର ଲାଭ କରିବେ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ନୂତନ ଶିକ୍ଷା ଗ୍ରହଣ କରିବେ। ଶିକ୍ଷା ନିମନ୍ତେ ଦୂର ସ୍ଥାନ ଏବଂ ଦୂର ରାଜ୍ୟକୁ ଗମନ କରିବାର ଯଥେଷ୍ଟ ସମ୍ଭାବନା ରହିଅଛି।
ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବା, ଅର୍ଥଜନିତ ସମସ୍ୟାରୁ ମୁକ୍ତି ମିଳିବା, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବା, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା। ଯେଉଁ ମିତ୍ରମାନେ share market, trading, export import, real estate ବ୍ୟବସାୟ ସହିତ ସଂଶ୍ଳିଷ୍ଟ ଅଛନ୍ତି ବା ମିଡ଼ିଆ ସେକ୍ଟର, କୌଣସି ଆଡମିନିଷ୍ଟ୍ରେଟିଭ ପ୍ରଶାସନିକ ସେକ୍ଟର, କୌଣସି ମେଡ଼ିକାଲ ସେକ୍ଟର, ଇଞ୍ଜିନିୟରିଂ ସେକ୍ଟର ବା କୌଣସି ପଲିଟିକାଲ ସେକ୍ଟରରେ ଥିବା ପ୍ରତ୍ୟେକ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟରେ ନୂତନ ମୋଡ଼ ପ୍ରାପ୍ତ କରିବାର ଯୋଗ ରହୁଛି। ଆପଣଙ୍କର ଗୋଟିଏ ନୂଆ କିଛି କରିବାର ଚାନ୍ସେସ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଅନେକ ଦିଗରୁ ଅର୍ଥ ଲାଭ ଏବଂ ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ପୂର୍ଣ୍ଣତଃ ରହୁଛି। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଏ ମାସଟି ସାରା ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି ଏବଂ ଯଦି ନିଜ କର୍ମମୟ ଜୀବନ ବା ଶୁଭ ସମୟ ଥାଇ ମଧ୍ୟ ଆପଣ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରୁନାହାନ୍ତି, ତେବେ ତ୍ରିଶକ୍ତି ତ୍ରିଦେବ ଗ୍ରହ ବାଧାନାଶକ ଯନ୍ତ୍ର, ଯାହାକି ଆପଣ ନିଜ ନାମ ଗୋତ୍ରରେ ଅଷ୍ଟଧାତୁରେ ପ୍ରସ୍ତୁତ କରି ଏବଂ ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତୁ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣ ମଙ୍ଗଳବାର ବ୍ରତ କରନ୍ତି, ସଙ୍କଟ ଚତୁର୍ଥୀ ବ୍ରତ କରନ୍ତି, ଶିବ ପ୍ରଦୋଷ ବ୍ରତ କରନ୍ତି ବା ଏକାଦଶୀ ବ୍ରତ ଆପଣ କରନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଆପଣଙ୍କ ଜୀବନ ସୁଖମୟ, ଶାନ୍ତିମୟ ଓ ଆନନ୍ଦମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।